News Views, News Views.
ଚାବି ଗଲା କୁଆଡ଼େ? ଆପଣ କହିବେ କେଉଁ ଚାବି, କାହା ଚାବି? ସେଇ କଥାର ରହସ୍ୟ ବୁଝିବାକୁ ହେଲେ ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ରାସ୍ତାରେ ହିଁ ଯାଉଛେ, ଦେଖିବା ଆମ ଆଖି ଆଗରେ କ'ଣ ପଡ଼ୁଛି। ଏ ତ ରାସ୍ତାଘାଟ ଭାରି ସୁନ୍ଦର ହେଇଛି, ଚିକ୍ ଚିକ୍ ହେଇଛି। ରହିଯାଅ, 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 ରହିଯାଅ। ଏଠି ଗୋଟେ ଝୋଟ ଗବେଷଣା କେନ୍ଦ୍ର। ଆରେ ବୋର୍ଡ଼ଟା ତ ଖପରା ହେଇଗଲାଣି, ତଥାପି ଦେଖିବା ଭିତରେ କ'ଣ କେମିତି ଅଛି। ଇଏ ଝୋଟ ଗବେଷଣା କେନ୍ଦ୍ର କାମ ଚାଲିଛି ଏଠି?
ହଁ।
ହେଁ, କ'ଣ ହେଉଛି ସବୁ ଉତ୍ପାଦନ?
ଏଇ ନଳିତା ହେଉଛି।
ନଳିତା ହେଉଛି। ଆଉ ଏଠି ଗବେଷଣା କ'ଣ ହେଉଛି?
ଗବେଷଣା କଥା କହିପାରିବି
ହବ ନାହିଁ। ଆପଣମାନେ ପରିବେଶକୁ ଲକ୍ଷ୍ୟ କରନ୍ତୁ, ଦେଖିବେ କେତେ ବଡ଼ ଜାଗାରେ ହେଇଛି ଏଟା। ପାଖାପାଖି 5 ଏକର ଜାଗାରେ ଝୋଟ ଗବେଷଣା କେନ୍ଦ୍ର ସ୍ଥାପନ ହେଇଥିଲା। ଆଉ ତାହେଲେ ଆସୁ ଆସୁ ଶ୍ୱାନଦେବଙ୍କ ଦର୍ଶନ ହେଲାଣି, ଆଉ କ'ଣ ଏ ଜଗିଥିବେ ବୋଧେ ନା କ'ଣ? ନାଇଁ ନାଇଁ, ସିଏ ତାଙ୍କର ଶୁଅନ୍ତୁ, ତାଙ୍କର ଝୋଟ ଗବେଷଣାରେ କ'ଣ କାମ? ହେଁ, ଯାହାର କାମ ତାଙ୍କୁ ଭେଟିବା ନା। ଆଉ ଏଠି ସାର୍ ଏଇ ଯେଉଁ ଝୋଟ ଗବେଷଣା କେନ୍ଦ୍ର, ୟା ତ ଅବସ୍ଥା ଭାରି ମୁର୍ମୁଷ ଭଳିଆ ଦିଶୁଛି। କ'ଣ କେମିତି କ'ଣ କହିବେ, ଏଇ କେମିତି କ'ଣ ଚାଲିଛି ଇଏ?
ଏଇଟା ଆରମ୍ଭ ହେଇଥିଲା ସେତେବେଳେ ଜୁଟ୍ ଡେଭଲପମେଣ୍ଟ ସ୍କିମ୍ ଆଉ ନେଟ୍ କୋଅର୍ଡିନେଟେଡ୍ ପ୍ରୋଜେକ୍ଟ ଦୁଇଟା ଯାକ ଚାଲିଥିଲା, ସେଇଟା ଆରମ୍ଭ ହେଇଥିଲା। ଏବେ ସେଇଟା ଏଜ୍ ଏ ଷ୍ଟେସନ୍ ସେଇଟା ଆରମ୍ଭ ହେଇଥିଲା, ମାନେ ଇଣ୍ଡିଭିଜୁଆଲ୍ ଷ୍ଟେସନ୍ ସେଇଟା ସେତେବେଳେ ଏସିଆରେ ସେଇଟା ବଡ଼ ଥିଲା। ଏବେ ଏଇ ଷ୍ଟେସନଟାରେ କ'ଣ ହେଇଛି, କେବଳ ଗୋଟେ ନେଟୱାର୍କ ପ୍ରୋଜେକ୍ଟ ଚାଲୁଛି, AINP on jute and allied fibre.
ଏଠି ଯେଉଁ ଗବେଷକମାନେ ଅଛନ୍ତି, ଆପଣମାନେ ସବୁ ଗବେଷକ?
ହଁ, ଆମେ ସବୁ।
ଆଚ୍ଛା।
ସେ ପ୍ରୋଟେକ୍ସନର, ମୁଁ ପ୍ରଡକ୍ସନର।
ହଁ ହଁ।
ପ୍ଲାଷ୍ଟିକର ବ୍ୟବହାର କମ୍ କରିବାକୁ ପଡ଼ିବ, ସୋ that ଆଗରୁ ଯେମିତି ଚିନି, ଆଳୁ ସବୁ ଆସୁଥିଲା ଝୋଟ ବସ୍ତାରେ, ଏବେ ସେଇଟା କମିକି ପ୍ଲାଷ୍ଟିକରେ ଆସୁଛି।
ପଲିଥିନ୍ ବନ୍ଦ ହେଲେ ଯାଇକିରି ଝୋଟ।
ମ୍ୟାଡ଼ାମ୍, ଲୋକ ଯାହା କହୁଛନ୍ତି ଏଠି ଭାରି ସୁନ୍ଦର ଲ୍ୟାବ୍ଟେ ଥିଲା ଏବଂ ଆପଣମାନଙ୍କର ଯାହା ପରୀକ୍ଷା ନିରୀକ୍ଷା କରିବା କଥା ଏ ଭିତରେ ଆପଣଙ୍କ ଲ୍ୟାବ୍ରେ କରୁଥିଲେ, କିନ୍ତୁ ଲ୍ୟାବ୍ର କଣ୍ଡିସନ୍ ଯାହା ଅଛି।
ନା, ଏବେ ଲ୍ୟାବ୍ରେ କଣ୍ଡିସନ୍ ଯାହା ଅଛି ସେଥିରେ ଆମର କିଛି ମାନେ ସେ ପରୀକ୍ଷା ହେଇପାରୁନି।
ସେ ଲ୍ୟାବ୍ଟା କ'ଣ ପାଇଁ ଏମିତି ହେଇଛି?
ସେଇ ଲ୍ୟାବ୍ଟା ଧରନ୍ତୁ କହିବାକୁ ଗଲେ ଆକ୍ଚୁଆଲି ଆମେ ଯେବେଠାରୁ ଜଏନ୍ କଲୁ ତାର ଅବସ୍ଥା ସେମିତି ଅଛି।
ଏ ଯେଉଁ ନଳିତା ଚାଷଟି ଭାରି କଷ୍ଟସାଧ୍ୟ ଚାଷ ବୋଲି ଆମେ ଜାଣିଛୁ। ବର୍ତ୍ତମାନ ସେ ଯେଉଁ ବେପାରଟି ସେମାନେ କରୁଛନ୍ତି, ଯେଉଁଥିରୁ ପଇସା ରୋଜଗାର ହେବ, ସିଏ କେମିତିଆ କଣ୍ଡିସନ୍ ଆଜ୍ଞା ଅଛି?
ସେଇଟା ପଇସା ଠିକ୍ରେ ପାଉନାହାନ୍ତି। ଯେତିକି ଆମର ପ୍ରଡ୍ୟୁସ୍ ହେଉଛି, ପ୍ରଡକ୍ସନ୍ ଆମେ ସଫିସିଏଣ୍ଟ, ଯେତିକି ନଳିତା ପାଇବା କଥା ଗୋଟେ ଏକରରୁ ସେତିକି ସଫିସିଏଣ୍ଟ ପାଉଛନ୍ତି ଝୋଟ, କିନ୍ତୁ ହେଉଛି ମାର୍କେଟିଂ।
ବାହାରେ ଶ୍ୱାନଦେବଙ୍କ ନିଦ୍ରା ଆଉ ଭିତରର ଅବସ୍ଥା ଦେଖି ଆମେ ଯାହା ବୁଝିଲୁ ବନ୍ଧୁ, ଝୋଟ ଗବେଷଣା କେନ୍ଦ୍ର ବି ଠିକ୍ ସେମିତିଆ ନୀରବରେ ଶୋଇପଡ଼ିଛି। ଟିକେ ରହିଲି, ଏ ମହାଶୟ ଜଣ କ'ଣ ଆମକୁ ସାପ ବେଙ୍ଗ କଥା କହିଲେଣି?
ପଇସା ଆସୁନି। ଧର ବର୍ଷାରେ ମୂଷା, ସାପ, ଜନ୍ତୁ ଜନ୍ତା ଆ ଦେହରେ ପଶୁଛନ୍ତି।
ଏ ଭାଇ, ଏ ଅଫିସ ଭିତରେ ରହିବେନି ଆଉ ତୁରନ୍ତ ବାହାରକୁ ପଳେଇବା। ଗବେଷଣା କେନ୍ଦ୍ର ସାର୍ ମ୍ୟାଡ଼ାମ୍ ତ ବହୁତ କଥା କହିଲେ, ହେଲେ ଏବେ ଏଠିକା ଚାଷୀ ଭାଇମାନେ କ'ଣ କହୁଛନ୍ତି? ଚାଷବାସ କରନ୍ତି?
ଆଜ୍ଞା, ସବୁ ହେଉଛନ୍ତି ଚାଷୀ ଲୋକ।
ଚାଷୀ ଲୋକ।
ଆଜ୍ଞା।
ଇଏ କ'ଣ ଅସୁବିଧା ଅଛି ଏଠି ଗବେଷଣା କେନ୍ଦ୍ର?
କିଛି ନାହିଁ।
ପରମ୍ପରା ବୋର୍ଡ ଏଇଠି ଲାଗିଥାଏ ପରମ୍ପରା।
ଶୁଣନ୍ତୁ, ଚାଷ ହିସାବରେ
ଏ ବୋର୍ଡ ଯାଇକି ଅଫିସ ଭିତରେ ଲାଗିଛି।
ଆଚ୍ଛା, ଲୋକ ଜାଣିପାରୁନାହାନ୍ତି।
ଲୋକ ଜାଣିପାରୁନାହାନ୍ତି, ସେଇଥିରୁ ଜାଣୁଥିବ ଏ ଫାର୍ମର କଣ ଅବସ୍ଥା ଆଉ।
ଗଲା ଚାଷ ବୋଲି କିଛି ନାହିଁ।
ଆଜ୍ଞା,
କିଛି ଚାଷ ନାହିଁ। ଷ୍ଟାଫ୍ 3 ଜଣ ଦେଖିବେ ଆପଣ, ଦେଖିବେ 3-4 ଜଣ ଷ୍ଟାଫ୍ ସବୁବେଳେ ସବୁବେଳେ, କେତେବେଳେ କିଏ ଆଉଛନ୍ତି କେହି ଦେଖିପାରିବେନି। ଆଉ ଗୋଟେ କଥା ଶୁଣନ୍ତୁ, ଏ ଲୋକଟି ପଳେଇ ଯାଇଛି ଘରକୁ। ସିଏ କାର୍ତ୍ତିକ ମାସରୁ ନଳିତା ଛଡ଼େଇଲାଣି, ଏଇ ଯେଉଁ ନଳିତା ଚାଷ, ଏପର୍ଯ୍ୟନ୍ତ ତା ମଜୁରୀ ପାଇନି। ଆଚ୍ଛା, କେତେ ମାସ ହେଲା ହିସାବ କରନ୍ତୁ। ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ଦରମା ପାଇନାହାନ୍ତି।
ମୁଁ ଏ ଫାର୍ମରେ ଆସି ନଳିତା ଛଡ଼େଇବାକୁ।
ନଳିତା ଛଡ଼େଇବାକୁ।
ହଁ।
ଆଉ କେତେ କ'ଣ ମଜୁରୀ ମିଳେ?
ମଜୁରୀ 200 ଟଙ୍କା ଲେଖା ମିଳେ, ସେ ପଇସା ବି ଆଜି ଯାଏଁ ମିଳିନି।
ଲାବୋରେଟୋରୀ ଦିନେ ଖୋଲିବାର କବାଟ କେହି ଦେଖିନାହାନ୍ତି।
ଇଏ କ'ଣ କହୁଛନ୍ତି, ଆଗରୁ ଠିକ୍ ଥିଲା, 2 ବର୍ଷ 3 ବର୍ଷ ହେଲାଣି ମାତ୍ର ବନ୍ଦ ହେଇଛି।
2 ବର୍ଷ ନାହିଁ, ଆମେ ତ ଲାବୋରେଟୋରୀ ଖୋଲିବାର ଆମେ ଦେଖୁନୁ।
ଆମେ କେବେ ବି ଦେଖୁନୁ, ମାନେ ହେଇଛି କବାଟ ବନ୍ଦ ହେଇଛି।
ସେ ଆହୁରି ସେ ତିନି ଜଣଙ୍କୁ ବିଦା କରିଦେଇ ଟୋଟାଲ ବନ୍ଦ କରିଦେଇ ଖେଳ ପଡ଼ିଆ କରିଦେବା ଆହୁରି ଭଲ, ଶସ୍ତା କଲେ ଉପକୃତ ପାଇବେ।
ପୁଣି ଅଲଗା କୌଣସି ଗୋଟେ ସଂସ୍ଥା କଲେ
ଭାଇଙ୍କ କହିବା ଅନୁସାରେ ଯେ ବରଞ୍ଚ ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକି ଯଦି ଖେଳ ପଡ଼ିଆ କରିଦିଆଯାଏ, ତାହେଲେ ପିଲାଙ୍କର ସ୍ୱାସ୍ଥ୍ୟରେ କିଛି କାମରେ ଲାଗିବ।
ବାସ୍ ବାସ୍।
ଅବସ୍ଥା ଏଠି ପୁରା ହୀନସ୍ତା ପାଲଟିଗଲାଣି। ଆଉ ଦେଖିବେ, ଚାଲନ୍ତୁ। ଜଗନ୍ନାଥ ଜଗନ୍ନାଥ। ଆଉ ଇଏ ଭୂତ କୋଟିଟା କ'ଣ ଏଇ ଆଜ୍ଞା? ୟାକୁ ଷ୍ଟାଫ୍ କ୍ୱାର୍ଟର କହନ୍ତି। ସମ୍ପୂର୍ଣ୍ଣ ଭୌତିକ ପରିବେଶ ଭିତରେ ଇଏ କ୍ୱାର୍ଟରଟି ଅଛି। କେବଳ ଏ କ୍ୱାର୍ଟର ନୁହଁ, ଆ ପାଖକୁ ପାଖକୁ ଲାଗି ଯେ ଯେଉଁ କ୍ୱାର୍ଟର ମାନେ ମଧ୍ୟ ଅଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୌତିକ। ଆମକୁ ଯାହା ଲାଗୁଛି ବନ୍ଧୁ, ଏଠି ଝୋଟର ଗବେଷଣା କମ, ଅରମା ଉଦ୍ଭିଦ ଗବେଷଣା ପ୍ରବଳ ହେଉଛି ବୋଧେ। ଚାରିଆଡ଼େ ତ ଜଙ୍ଗଲ। ଓହୋ, ଛାତ ଉପରେ ସାକ୍ଷାତ ବୋଧିଦ୍ରୁମ କି? ଅସଲ ଜିନିଷ ଯେଉଁଟା ସେଇଟାକୁ ଫୋକସ୍ କରିବେ ନା ଆଉ ଲାବୋରେଟୋରୀ ଆଉ ଗବେଷଣା ଗୃହ। ହଁ, ଆପଣ ଦେଖିପାରିବେନି, କାହିଁକିନା ଏଠି ତାଲା। ଆପଣ କହିବେ ସମସ୍ତେ ଏଠି ଅଛନ୍ତି, ଚାବି ଆଣୁନା।
ଚାବି ଆମର ଯିଏ ଅଛନ୍ତି ଷ୍ଟୋର କିପର, ସିଏ ଯେଉଁ କାଉଁରିଆ ବିକ୍ରି ହେଉଛି ପୋଖରୀ କୂଳରେ, ସେ ସେଠି ପୋଖରୀ କୂଳରେ କାଉଁରିଆ ଦଉଛନ୍ତି।
ଆହା, ତାମାନେ ତ ଚାବି ମିଳିବା ଭାରି କଷ୍ଟ। ଚାବି ଗଲା କୁଆଡ଼େ?
ଚାବି ଯିଏ ରଖିଛନ୍ତି, ସେ ପୋଖରୀ ପାଖରେ ଯେଉଁ ପଟି କାଉଁରିଆ କାମ ସେ ସେଠି ଅଛି, ତା ପାଖରେ ସେଠି ରହୁଛି।
ଆପଣ ଯେଉଁ ଦେଖିଲେ କାଉଁରିଆ। ଆଚ୍ଛା।
କି କୁହୁକ ତାଲା ପଡ଼ିଛି ଏ ଲାବୋରେଟୋରୀରେ ଆଜ୍ଞା, ଆମେ ଜାଣିବାର କୌଣସି ଅବକାଶ ମିଳିଲା ନାହିଁ, ତା ଭିତରକୁ ପଶିବାର ଅବକାଶ ମିଳିଲା ନାହିଁ। କାରଣ କର୍ମଚାରୀ ଭାଇ ଜଣକ କହିଲେ ଆମର ଯେ ସେ ଯିଏ ଷ୍ଟୋର କିପର ଚାବି ରଖିଛନ୍ତି, ସେ ନଳିତା କେଉଁଠି ହେଉଛି ଇଏ ପୋଖରୀ କୂଳରେ, ସେ ସେଠି ଅଛନ୍ତି। ସେ କାହିଁକି ସେଠି ଅଛନ୍ତି? ସେ ବୋଧେ ତାଙ୍କ କାଗଜପତ୍ର ସବୁ ସେଠି ରହିବା ଉଚିତ ବୋଲି। ଦ୍ୱିତୀୟ କଥା, ସାର୍ ମ୍ୟାଡ଼ାମ୍ ଦୁଇ ଜଣ କହିଲେ ଯେ ଇଏ ଖୋଲା ଥିଲା, ମାତ୍ର 2 ବର୍ଷ ହେଲା ବନ୍ଦ ହେଲାଣି। ଲୋକ କହିଲେ ଯେ ନାଇଁ, ଯେବେଠୁ ଖୋଲା ହେଇଛି ସେବେଠୁ ବନ୍ଦ ହେଇନି। କର୍ମଚାରୀ ଭାଇ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଇଏ ଭାରି ଦ୍ୱନ୍ଦ୍ୱାତ୍ମକ କଥା। ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଏଠି ଲାଗିଲାଣି ଯେ ଏଠି ପ୍ରକୃତରେ କ'ଣ ଗବେଷଣା ହୁଏ। ଦେଖିବା, ଯେଉଁଦିନ ଚାବି ଯଦି ମିଳିବ ଆମେ ପୁଣି ଥରେ ଆସିବା ଏବଂ ଆମେ ଏଇଟା ଖୋଲିବା, ଦେଖିବା ତା ଭିତରେ କ'ଣ ଏମିତି ଜିନିଷ ଅଛି ସାପଙ୍କ ଛଡ଼ା ଯାହାକି ଆମ ଗବେଷଣାରେ ଲାଗିପାରିବ।